If the sum of three consecutive number is 24, what is the square of the middle number? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24 ହେଲେ ମଝି ସଂଖ୍ୟାର ବର୍ଗ କେତେ? ଠିକ୍ ଅଛି। ତ ମନେକର ତିନୋଟି କ୍ରମିକ ସଂଖ୍ୟା ଯାହାକି x, then x plus 1, then x plus 2। Okay, ତ ସେମାନଙ୍କର ଯୋଗଫଳ କେତେ ଦେଇଛି ନା 24। ଠିକ୍ ଅଛି। ତ ଇଏ କ'ଣ ହେଲା ନା 3x plus 3 is equal to 24, then 3x is equal to ଇଏ ମାଇନସ୍ ହେଇଗଲେ 21, then x is equal to 7। Okay, ତ ଆମକୁ କ'ଣ କହିଛି ନା ସ୍କୋୟାର ଅଫ୍ ମିଡ଼ିଲ୍ ନମ୍ବର। ତ ମିଡ଼ିଲ୍ ନମ୍ବର ହେଲା କ'ଣ? ମିଡ଼ିଲ୍ ନମ୍ବର ହେଲା ଆପଣଙ୍କର, ଆମେ ଦେଖିଦେବା, x plus 1 ହେଲା ଆପଣଙ୍କର ମିଡ଼ିଲ୍ ନମ୍ବର। ଓକେ, ତ square of middle number is equal to x plus 1 is equal to 7 plus 1 equal to 8 square ଯେ 64। ଇଏ ହେଲା ଆନ୍ସର୍। Thank you.